ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ଯିବା ଜଙ୍ଗଲକୁ। ଆଜି ଆମର ଜଙ୍ଗଲ କ'ଣ ପତ୍ର ସବୁ ଜିନିଷ ଆଣିବା। ବର୍ତ୍ତମାନ ଅଛି ଆମ ବଡ଼ମା ଘର, ମାନେ ବଡ଼ମା ଘର ସବୁ ଏଇଭଳିଆ ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ବାହାରିକି ଯିବା। ଆଉ ବଡ଼ମା ଘର ତ ଅଛି, ଆଉ ଏଇଭଳିଆ ଟାଇପ୍ର ସବୁ ବଡ଼ମା ଘର। ଆଉ ମାମୁଁ ପା ରେଡ଼ି ହେଇଛି। ମାମୁଁ ଆସନ୍ତୁ ଏପଟେ।
ଚାଲ।
ଚାଲିଲୁ ଜଙ୍ଗଲକୁ। ଓ ପାଣି ବୋତଲ ନେଇଯିବା। ହଁ, ପାଣି ବୋତଲ ନେଇକି ଯିବା। ହଁ, ଚାଲନ୍ତୁ ଯିବା। ବାହାରି ଗଲୁ, ଦେଖିପାରୁଥିବ ବାପୁ ନାହିଁ ବି।
ମୁଁ ଦେଖେ, କ୍ୟାମେରା ଦେଖେ।
ଆଉ ମାମୁଁ ପୁରା ବାହାରି ଯାଇଛନ୍ତି।
ଆମେ ଆଜି ଯାଉଛୁ ଜଙ୍ଗଲ, ଯାଉଛୁ ପତ୍ର ତୋଳିବା ପାଇଁ।
ମୋ ଝୁଲା।
ଝୁଲା ନେଇକି।
ହଁ, ବଡ଼ମା ନେଇକି ଯାଇଛି। ଆମେ ଚାରି ଜଣ ଯାଉଛୁ। ମୋ ବଡ଼ମା ଆଗର ପଳେଇ ଯାଇଛି, ଆଉ ବାପୁ ନାଇଁ ମୋର ଯାଉଛୁ ଆଉ ତିନି ଜଣ।
ରିଲ୍ସ ବନଉଛୁ ଆମେ, ରିଲ୍ସ। ତମ ଏରିଆଟା ବହୁତ ଫେମସ୍ ଲାଗୁଛି, କାହିଁକି ମତେ ଭଲ ଲାଗେ ତମ ଏରିଆ। ଓଡ଼ିଶା ବି ଅଲରେଡ଼ି ଭିଜିଟ୍ କରିଦେଇଛୁ, ଆଉ ଥରେ ଯଦି ଚାହିଁବୁ ଯିମୁ, ଦେଖିବା କ'ଣ ହଉଛି ଆଉ।
ହଁ, ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଉ ଯିବା ଆଉ ଚାଲି ଚାଲିକା।
ଏଇଟା କ'ଣ ଆମର ବାପା ମା ପଇସା ପତ୍ର ଆଣିଛି, ପୂଜା ହବ, ଶାଳ ପତ୍ର ପୂଜା କାମ ଲାଗେ। ଦାନ୍ତକାଠିଟା କ'ଣ ପାହାଡ଼ିଆ ଯୋଉ ଗଛର, ଯୋଉ ଶାଳ ଗଛ ହେଲା ହୁଏ, ଦାନ୍ତ ଘଷେ ଟେଷ୍ଟ। ମାନେ ତମ କଲଗେଟ୍ ଟୁ ଏ ଦାନ୍ତକାଠି ମଜବୁତ। ପ୍ରଥମ ଆଗରେ କଲଗେଟ୍ କିଛି ଥିଲା ହେଲା। ପ୍ରଥମ କିଏ ନିମ ପତ୍ର ବି ଦାନ୍ତକାଠି ଘଷେ କି ଶାଳ ଗଛ ଦାନ୍ତକାଠି ବି ଘଷେ ହେଲା। ବର୍ତ୍ତମାନ ଯାଉଛି, ବାପୁନ ତ ଆଗେ ଗଲେ।
ଆଗେ ଚାଲି ଚାଲି ଗଲେ। ବର୍ତ୍ତମାନ
ମୋ ଭଉଣୀ ଆଗେ ଚାଲିଛି, ଦେଖିପାରିବେ ଝୁଲା ଧରିକି।
ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ମାମୁଁ ସବୁ ଆପଣଙ୍କୁ କହିଦେଲେ। ଆଉ ଗଲେ ପହଞ୍ଚିଗଲେ ଯେଉଁ ଆମର ହୁଡ଼ିଟା, ସେଇଠି ସବୁ ବିଭିନ୍ନ ପ୍ରକାର ଜଙ୍ଗଲ ସବୁ ଗଛ ମିଳିବ। ସେଇ ଗଛରୁ ଆମେ ଶାଳ ଗଛ କୋଉଟା ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଦେଖନ୍ତୁ, ଏଇଭଳିଆ କିଛି ଆମର ହେଇଛି, ମାନେ କେଲାଣ୍ଡା ଟାଇପ୍, ଛୋଟିଆ କେଲାଣ୍ଡା। ଆଉ ଏପଟେ ଦେଖି ଯିବା ବର୍ତ୍ତମାନ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ସେଇ ଗାଁଟା ପାର ହେଇଦେଲେ ସେପଟେ ଯେଉଁ ପାହାଡ଼ଟା ପଡ଼ିବ, ତାରପଟିକି ସେଇଟା ଜଙ୍ଗଲ ଅଛି। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ ବିଲ। ଆଉ ଆଜି ଆମେ ଟିକେ ବେଣୁସୁ ବାହାରିକି ପଳେଇ ଆସିଛୁ। ସେଇ ଆମେ 8:30 ସୁଦ୍ଧା ପଳେଇ ଆସିଛୁ, କାହିଁକି ନା 10ଟା 12ଟା 1 ବେଳକୁ ଗଲେ ବହୁତ ଜୋରସେ ଖରା ହେବ, ଝାଳ ବି ବହୁତ ପଡ଼ିବ। ଆଉ ବେଣୁସୁ ମାନେ ଏଇ ସକାଳ ସକାଳ ଗଲେ ଥଣ୍ଡା ପବନ ବି ଦେଉଛି, ପୁରା ବଢ଼ିଆ ସୁନ୍ଦର, ଆପଣ ଦେଖିପାରୁଥିବେ। ଆଉ ମାମୁଁର ଚୁଟି ତ ଉଡ଼ୁଛି ଥଣ୍ଡା ପବନ କୋଉଭଳିଆ। ଆଉ ଚାଲନ୍ତୁ ଯିବା। ପାଖାପାଖି ଆମେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ।
ପାଖରେ କେଲାନ ଲାଗିଛି, ଏଇ କେଲାନ ଆମେ ଗାଧଉ ହେଲା। ଏଟା ଲାଷ୍ଟ ମୁଣ୍ଡ ଆର ମୁଣ୍ଡ ଲାଗୁ ହେଲା, କେଲାନଟା ଏଇ ସିଧା ହେଇକି ଯାଇଛି ପାଣିଟା। ମାନେ କେଲାନ ଗାଧୋଇବାଟା ମସ୍ତ ଲାଗୁଛି, ଖରା ଟାଇମ୍ର ଭଲ ଲାଗିବ ଗାଧୋଇବା ପାଇଁ।
ଆମର ଆଉ ଏଠି କୁଆଁରୀ ପୂର୍ଣ୍ଣିମା ସ୍କୁଲ ବି ପାଖାପାଖି ପହଞ୍ଚିଗଲୁ। ଆଉ ତା ସହିତ ଆମର ମନ୍ଦିର ହିସାବରେ ପଡ଼ୁଛି, ଦେଖିପାରୁଥିବେ। ହଁ, ବର ଗଛ ବି ବଡ଼ ବର ଗଛ।
ବର ଗଛ କାହିଁ ଠାକୁର ବର ଗଛଟା ପୂଜା ହଉଛି ହେଲା। ଯୋଉଠି ମନ୍ଦିର ଥିବ ସେଠି ବର ଗଛ ବି ଦେଖିବ ରୁଆ।
ସେଇଟା।
ଦିଟା ଗଛ କିନ୍ତୁ ବର ଗଛ କିନ୍ତୁ ଓସ୍ତ ଗଛ।
ହଁ, ଏଇଟା ଆମର ରହିଲା।
ଦିଟା ଗଛ ହେଲା।
ହଁ, ମନ୍ଦିର ଏଇଟା। ଚାଲି ଚାଲି ଯାଉଛି। ଆଉ ପବନ ଆଉ ଥଣ୍ଡା ଥଣ୍ଡା ପବନ ଦଉଛି ନା?
ପବନ ବଢ଼ିଆ ଦଉଛି।
ଏ ଗାଁ ଦୋକାନ କିଛି ଚେନାଚୁର ଆଉ ବିସ୍କୁଟ ନେଇଗଲୁ।
କଚୋରି ଗୋଟେ ଆଣିଲି ଆଉ ସେଉ ଗୋଟେ ଆଣିଲି। ମୋ ଭଞ୍ଜା ଗୋଟେ ତାକୁ ଦେଖା, ତାକୁ ଦେଖା, ଗୋଟେ ବିସ୍କୁଟ ନେଇକି ଚାଲିଛି।
ବିସ୍କୁଟ।
ଟେଷ୍ଟ କରି ଖାଇ ଦେଖିବା କଣ ଆଉଛି। ଟିକେ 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 ରଖ।
ଆମ ଜଙ୍ଗଲ ଯିବା ପାଇଁ ରାସ୍ତା ପୁରା ଉଞ୍ଚା ହେଇଛି, ପୁରା ଉଞ୍ଚା ହେଇଛି। ଆଉ ଦେଖନ୍ତୁ କେତେ ବଡ଼ ଶାଳ ସବୁ।
ଶାଳ ଗଛ ଦେଖା ପୁରା ହେଇଛି।
ମାମୁଁ ଏଖା ଝୁଲା ଧରଲା। ମାମୁଁ ଦେଖା, ଝୁଲାରେ କ'ଣ କ'ଣ ଅଛି ଦେଖା।
ଝୁଲା, ପାଣି ବୋତଲ ଗୋଟେ ଅଣା ହେଇଛି।
ଆଉ ଗୋଟେ ପାଣି ବୋତଲ।
ଝୁଲା ଅଣା ହେଇଛି।
ଆଉ ତା ପଛରେ କତା।
କତା ଅଣା ହେଇଛି, କ'ଣ ପାଇଁ କହିଲୁ?
ଚାଲିଲା ପୁରା କେବଳ ଉଞ୍ଚା ହବ ଦେଖନ୍ତୁ।
ଚାଲ ଚାଲ, ଆଗକୁ ଚାଲ।
5 ଟଙ୍କା ଚେନାଚୁର ନେଇକି ଆସୁଛୁ, ଖାଇ ଖାଇ ଯାଉଛୁ, ପୁରା ଏନ୍ଜୟ କରି କରି ଯାଉଛୁ।
ଦେଖ ଜଙ୍ଗଲଟା ଦେଖ ଚାରିପଟେ।
ଜଙ୍ଗଲଟା କୋଉ
ଏପଟ ସେପଟ ମେନ୍ ରାସ୍ତାଟା ଦେଖ।
ଦେଖ।
ସିଧା ସିଧା ରାସ୍ତା ଦେଖିପାରିବୁ।
ଖାଇ ଖାଇ ଯିବା।
ଚାଲ ଚାଲ, କଣ୍ଟିନ୍ୟୁ ଭିଡ଼ିଓ କରୁ।
ପୁରା ପହଞ୍ଚିବ ନା ଆଉ କଥା ଥିବ?
ଆଉ ଗୋଟେ ଅଛି, ଆଉ ଭିତରେ ଗାଁ ଅଛି।
ଭିତରେ ଗାଁ ଅଛି?
ହଁ, ଭିତରେ ବି ଗାଁ ଅଛି।
ଓହୋ।
ଦେଖ, ଚାଲ।
ଭିତରେ କ'ଣ ଗାଁ ଅଛି ବୋଲି କହୁଛନ୍ତି। ଆଉ ଦେଖ, ମାମୁଁ ଆସିছে।
ଚାଲ।
କୁଆ ତଳକୁ କୁଆ ରାସ୍ତା ଯାଇଛି।
ଗାଁ ଅଛି ଭିତରେ, ଆଇବେ ଗାଁ ଦେଖା।
ହାଇ ଦେଖ ଗାଁ ସବୁ।
ଦେଖ।
ଦେଖିବ ତ ଗାଁ।
ଜଙ୍ଗଲ ଭାବିବେ କିଛି ନାହିଁ, ଜଙ୍ଗଲ ଭିତରେ ଗାଁ।
ଆଉ ତ ଜଙ୍ଗଲ ତ କିଛି ନାହିଁ, ଜଙ୍ଗଲ ଭିତରେ ଗାଁ ଅଛି ଆମର। ଏଇ ସାଇଡ଼୍ରେ ଆମର ତାର ଜାଲି ଘେରେଇଛନ୍ତି।
ଦେଖିପାରୁଥିବେ।
ଗାଁ ନା କହ, ହେଲା ଟାଙ୍ଗିରିଆ ପାହାଡ଼।
ଏଇଟା ଟାଙ୍ଗିରିଆ ପାହାଡ଼ ଗାଁ ନା। ଆଉ ସେଇଠି ଆମର କୁକୁଡ଼ା ଫାର୍ମ ନା କ'ଣ ସବୁ କରୁଛନ୍ତି। ଆଉ ଚାଲି ଚାଲି ଯାଉଛୁ, ଆମେ ଜଙ୍ଗଲକୁ ଯିବା, ଚାଲନ୍ତୁ। ଏଇଟା ହେଲା ଜଙ୍ଗଲ। ଏଇ ମାମୁଁ ଆଗରେ ଗଲେ। ଆଚ୍ଛା।
ବାପରେ, ଦେଖିବେ ଦେଖିବେ, ସିଗ୍ନାଲ ବାଡ଼ି।
ସିଗ୍ନାଲ ବାଡ଼ି।
ଆଉ
ହଁ, ଜଙ୍ଗଲ କୋଳା ସବୁ ବିଭିନ୍ନ ପ୍ରକାର ଗଛ ସବୁ ଅଛି। ଆମର ଏଠି ଶାଳ ଗଛ ସବୁଠୁ ଡେଙ୍ଗା ଡେଙ୍ଗା ଏଇ।
ନା ଏଇ ଦେଖିବି ଦେଖି ଆରାମ ଚାଲ।
ଏଠି ଆମର କାଠ ରହିଲା, ଏଇଠି କାଠ ରଖିଦେଇଛୁ, ଗଲା ନେଇକି ଯିବୁ। ଆଉ ଜଙ୍ଗଲ ଭିତରେ ଏଣ୍ଟ୍ରି ହେଇଯାଇଛି। ଏବେ ଝୁଲାକୁ ନେଇ ଆସୁଛୁ। ଆଉ ଯୋଉଠି ଶାଳ ପତ୍ର ହେଇଛି, ସେଇଠି ଆମେ ଶାଳ ପତ୍ର ସବୁ ଭାଙ୍ଗାଯିବ। ଆଉ ଉଞ୍ଚା ଟିକେ ଯିବା, ଉପରକୁ ଟିକେ ଯିବା।
ଚାଲନ୍ତୁ।
ଆଉ ସେ ଶାଳ ପତ୍ର କୋଉଠି ଗଛ ଅଛି ଦେଖିବା, ଜଣା ପଡ଼ିବ। ଆଉ ସେଇଠି ବି ଶାଳ ପତ୍ର।
ଏ ହେଇ ହେଇଠି ଭାଙ୍ଗ।
ଆସନ୍ତୁ ଯିବା।
ଚାଲ, ଶାଳ ପତ୍ର ଭାଙ୍ଗ।
ଏଇ ଶାଳ ପତ୍ର।
ହଁ।
ଛୋଟିଆ ଗଛ ବର୍ତ୍ତମାନ ଭାଙ୍ଗି ଯାଉଛୁ।
ହଁ, ବଡ଼ ବଡ଼ ଭାଙ୍ଗିବ। ଯୋଉଟା ଛୋଟ ମିଳେ ଛୋଟ ଭାଙ୍ଗୁଛ, ବଡ଼ ସାଇଜ୍ ଦେଖି ଭାଙ୍ଗୁଛ ଆଉ।
ଆଉ ଏଟା ଗୋଟେ ଶାଳ ଗଛ, ଏଟା କେତେ ବଡ଼, ବହୁତ ବଡ଼ ହେଇଛି।
ବାପୁନ ଆମର ସେପଟେ ଆଗରେ ଗଲା, ଦେଖିପାରିବୁ।
ଫାଇନାଲ ଜଙ୍ଗଲ ଆମେ ଶାଳ ପତ୍ର ବିଛେଇଲୁ। ଆଉ ଥରେ ଯାତ୍ରା ଅଛି। ଆଉ ଏପଟେ ଆଗକୁ ବି ଯିବା ପାଇଁ ରାସ୍ତା ଅଛି। ଆମର ଏଠି କିଛି ପତ୍ର ବି ପକେଇ ଦେଇଛୁ। ଆଉ ବାପିନା ବି କେତେ ସବୁ ଶାଳ ମାନେ ବିଛେଇ ଦେଇଛନ୍ତି ଶାଳ ମାନେ ଦାନ୍ତର କାଠି। ଆଉ ବର୍ତ୍ତମାନ ଆମେ ଯିବୁ ଘର, ମାନେ ସେଇପଟେ ଯିବା। ଆଉ ହଁ, ଦେଖନ୍ତୁ, ଆମେ ତ ଶାଳ ପତ୍ର ସବୁ ତୋଳିଦେଲୁ। ଦେଖିପାରୁଥିବେ କେତିକି ଶାଳ ପତ୍ର ମୁଁ ତୋଳିଛି, ଆଉ ତା ସହିତ ଦାନ୍ତର କାଠି ବି ଏତେ ତୋଳିଛି। ଆଉ ଏଇଟାକୁ ଆମେ ଘରକୁ ନେଇକି ଯିବୁ ମଧ୍ୟ। ଆଉ ଚାଲନ୍ତୁ ସେଇଆଡ଼େ ଯିବା। ଆଉ ସେପଟେ ହେଲା ଆମର ଉପରକୁ ଯିବା ପାଇଁ ରାସ୍ତା। ସେପଟେ ମାନେ ଅଛି, କ'ଣ ଅଛି ସେପଟେ?
ଟାଙ୍ଗରିଆ ପାହାଡ଼।
ଟାଙ୍ଗିରିଆ ପାହାଡ଼ ବି ଅଛି। ଆମେ ବର୍ତ୍ତମାନ ଯିବା। ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ପୁରା ସବୁ ଜଙ୍ଗଲ ହେଇଛି। ଆଉ ଶାଳ ଗଛ ସବୁ, ଏଇ ପତ୍ର ଆମେ ନେଇକି ଯିବୁ ଘରକୁ। ଦେଖିପାରୁଥିବେ ଏଇ ପତ୍ର, ଶାଳ ପତ୍ର ଏଇଠି ସେପଟେ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ତ ଫେରିକି ବର୍ତ୍ତମାନ ଆସିଲୁ। ଆଉ ଗୋଟେ ଜାଗାରେ ଆମେ ଗଛ ମୂଳ ଛିଡ଼ା ହେଇଛୁ। ନାଇଁ, ସେପଟେ ଛିଡ଼ା ହେଇଛନ୍ତି ଆଉ ମାମୁଁ ଭାଇ ପଛପଟେ ଆସୁଛନ୍ତି। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଯାଉ। ଜୟ ଜଗନ୍ନାଥ।